Hello everyone, welcome back to our YouTube channel No Doubt. Okay, so ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ SA2 exam ପାଇଁ, ଯେଉଁ 10thର ଆମର ଯେଉଁ SA2 exam, ତାରି ପାଇଁ ସାହିତ୍ୟର ଗୋଟେ ବିଷୟ ଯାହାର ନାଁ ଅଛି ରାଘବଙ୍କ ଲଙ୍କା ଯାତ୍ରାନୁକୂଳ। ଓକେ, ତ ସେଇ ବିଷୟର କୋଶ୍ଚିନ୍ ଆନ୍ସର ଆଜି ଆମେ ଡିସ୍କସନ୍ କରିବା, ସର୍ଟ କୋଶ୍ଚିନ୍ ଡିସ୍କସନ୍ କରିବା। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯେଉଁଟାକି ପରୀକ୍ଷା ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଓକେ, ନିଶ୍ଚିତ ଭାବରେ ଏଇଥିରୁ କୋଶ୍ଚିନ୍ ପଡ଼ିବ। ସୋ ଡେରି ନକରି ଷ୍ଟାର୍ଟ କରିବା। ପ୍ରଥମ କୋଶ୍ଚିନ୍ କହିଲା କବି ସମ୍ରାଟ କିଏ? କବି ସମ୍ରାଟ ଆମର କିଏ? ସମସ୍ତେ ଜାଣିଛ କିଏ? ଉପେନ୍ଦ୍ର ଭଞ୍ଜ। କେଉଁଟି ଉପେନ୍ଦ୍ର ଭଞ୍ଜଙ୍କ ରଚନା ନୁହେଁ? ଅପସନ୍ ଏ ଦେଇଛି ସୁଭଦ୍ରା ପରିଣୟ, ନା ଛାନ୍ଦଭୂଷଣ, ନା ରସିକ ହାରବଳି, ନା ପଦ୍ମିନୀ। ପଦ୍ମିନୀଟା ହେଉଛି ତାଙ୍କ ରଚନା ନୁହେଁ, କିନ୍ତୁ ସୁଭଦ୍ରା ପରିଣୟ, ଛାନ୍ଦଭୂଷଣ ଆଉ ରସିକ ହାରବଳି ଏଇସବୁ ତାଙ୍କର ରଚନା ଅଟେ। ବୁଝିହେଲା? ସୋ ନେକ୍ସଟ କୋଶ୍ଚିନ୍, 3 ନମ୍ବର କୋଶ୍ଚିନ୍ କହିଲା ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାର କବି କିଏ? ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାର କବି ହେଉଛନ୍ତି କିଏ? ଉପେନ୍ଦ୍ର ଭଞ୍ଜ। ତ ସବୁ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଗୋଟେ ସବୁ ବିଷୟର ଯେତେ ସାହିତ୍ୟର ଯେତେ ବିଷୟ ସମସ୍ତଙ୍କର କବି ନାଁଟା ମନେ ରଖିଦେବ, ନିଶ୍ଚିତ ଭାବରେ 1 ମାର୍କ ତ ପଡ଼ିଛି, ପାଇଗଲ। ଧରିନିଅ 50ରୁ 1 ମାର୍କ ପାଇଗଲ, ଟୋଟାଲ 1 ମାର୍କ ପାଇଗଲ। ଆଉ 49 ମାର୍କ ଦେଖିବା ଆଉ କ'ଣ, ବୁଝିଲ ନାହିଁ? ସବୁବେଳେ ମାର୍କକୁ ଡିଷ୍ଟ୍ରିବ୍ୟୁସନ୍ କରିକି ପାଠ ପଢ଼, ନିଶ୍ଚିତ ଭାବରେ ପରୀକ୍ଷାରେ ସିକ୍ୟୋର ହେବ। ଓକେ, ସୋ ଡେରି ନକରି ଷ୍ଟାର୍ଟ କରିବା। 4 ନମ୍ବର କୋଶ୍ଚିନ୍, ଉପେନ୍ଦ୍ର ଭଞ୍ଜ କେଉଁ ବଂଶରେ ଜନ୍ମଗ୍ରହଣ କରିଥିଲେ? ଉପେନ୍ଦ୍ର ଭଞ୍ଜ କେଉଁ ବଂଶରେ ଜନ୍ମଗ୍ରହଣ କରିଥିଲେ? ନା ଘୁମୁସର ରାଜବଂଶରେ ଜନ୍ମଗ୍ରହଣ କରିଥିଲେ। ନେକ୍ସଟ କୋଶ୍ଚିନ୍, ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାଟି କବିଙ୍କର କେଉଁ କାବ୍ୟରୁ ସଂଗୃହୀତ ଅଟେ? ବୈଦେହୀଶ ବିଳାସ। ଆନ୍ସର କ'ଣ? ବୈଦେହୀଶ ବିଳାସ। ବୈଦେହୀଶ ବିଳାସ କେତେ ଛାନ୍ଦ ବିଶିଷ୍ଟ ରଚନା? ବୈଦେହୀଶ ବିଳାସଟା ଆମର କେତେ ଛାନ୍ଦ ବିଶିଷ୍ଟ ରଚନା? ନା 52 ଛାନ୍ଦ ବିଶିଷ୍ଟ ରଚନା ଅଟେ। କେଉଁ ଗ୍ରନ୍ଥଟି ଉପେନ୍ଦ୍ର ଭଞ୍ଜଙ୍କର କୃତି ଅଟେ? କେଉଁ ଗ୍ରନ୍ଥଟି ଉପେନ୍ଦ୍ର ଭଞ୍ଜଙ୍କର କୃତି ଅଟେ? ରାସକଲ୍ଲୋଳ, ମଥୁରା ମଙ୍ଗଳ, ରସପଞ୍ଚକ ନା ବିଦଗ୍ଧ ଚିନ୍ତାମଣି? ଆନ୍ସର କ'ଣ ହେବ? ରସପଞ୍ଚକ। ନେକ୍ସଟ କୋଶ୍ଚିନ୍, ଉପେନ୍ଦ୍ର ଭଞ୍ଜଙ୍କ ଲାବଣ୍ୟବତୀ ଏକ ଡ୍ୟାସ୍, ଚଉପଦୀ, ଚଉତିଶା ନା କାବ୍ୟ ନା ଶବ୍ଦକୋଷ ଅଟେ? ହେଉଛି କ'ଣ? କାବ୍ୟ। ନେକ୍ସଟ କୋଶ୍ଚିନ୍, ଉପେନ୍ଦ୍ର ଭଞ୍ଜଙ୍କ ଦ୍ୱାରା ରଚିତ କେଉଁ ପୁସ୍ତକଟି ଏକ ପଦ୍ୟାତ୍ମକ ଶବ୍ଦକୋଷ ଅଟେ? ଗୀତାଭିଧାନ। କ'ଣ ସେଟା? ଗୀତାଭିଧାନ। ନେକ୍ସଟ କୋଶ୍ଚିନ୍ ଯିବା, କ'ଣ କହିଲା ନା ବୈଦେହୀଶ ବିଳାସ କାବ୍ୟଟି କେଉଁ ଆଦ୍ୟବର୍ଣ୍ଣ ନିୟମରେ ରଚିତ ଅଟେ? ବୈଦେହୀଶ ବିଳାସ କାବ୍ୟଟି କେଉଁ ଆଦ୍ୟବର୍ଣ୍ଣ? ବ ଆଦ୍ୟବର୍ଣ୍ଣ। ବୈଦେହୀଶ ବିଳାସ କେଉଁ ପ୍ରକାର କାବ୍ୟ ଅଟେ? ନା ବୈଦେହୀଶ ବିଳାସ ରାମ କାବ୍ୟ ଅଟେ। କ'ଣ ହବ? ରାମ କାବ୍ୟ ଅଟେ। ଉପେନ୍ଦ୍ର ଭଞ୍ଜ କେଉଁ ମନ୍ତ୍ର ଜପ କରି କବିତ୍ୱ ଲାଭ କରିଥିଲେ? ନା ରାମ ତାରକା ମନ୍ତ୍ର। ଆନ୍ସର କ'ଣ ହେଇଯିବ? ରାମ ତାରକା ମନ୍ତ୍ର ଜପ କରି କବି ଉପେନ୍ଦ୍ର ଭଞ୍ଜ କବିତ୍ୱ ଲାଭ କରିଥିଲେ। ନେକ୍ସଟ କୋଶ୍ଚିନ୍, ବୈଦେହୀଶ ବିଳାସ କାବ୍ୟ ରଚୟିତା କିଏ? ଜଷ୍ଟ କହିଥିଲି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ହଁ ନା ନାଇଁ? ନେକ୍ସଟ କୋଶ୍ଚିନ୍, ଉପେନ୍ଦ୍ର ଭଞ୍ଜ କେଉଁ ଉପାଧିରେ ଭୂଷିତ ହୋଇଥିଲେ? କବି ସମ୍ରାଟ। ପଠିତ କବିତାରେ କାହାକୁ ରାଘବ ବୋଲି କାହାକୁ କୁହାଯାଇଛି? ପଠିତ କବିତାରେ ରାଘବ ବୋଲି କାହାକୁ କୁହାଯାଇଛି? ନା ରାମଚନ୍ଦ୍ରଙ୍କୁ। ରାମଚନ୍ଦ୍ର ଲଙ୍କା ଯାତ୍ରା କରିଥିଲେ କାହିଁକି? କାହିଁକି ଯାତ୍ରା କଲେ? ନା ସୀତାଙ୍କୁ ଉଦ୍ଧାର କରିବା ପାଇଁ। ସୀତାକୁ ଯେତେବେଳେ ରାବଣ ନେଇଯାଇଥିଲା ଲଙ୍କାକୁ, ସେତେବେଳେ କ'ଣ ରାମଚନ୍ଦ୍ର ଉଦ୍ଧାର କରିବା ପାଇଁ ସୀତାକୁ ଯାଇଥିଲେ। ଜଳାଧିପତି କିଏ? ଜଳାଧିପତି ମାନେ ଜଳର ଦେବତା କିଏ? ବରୁଣ ଦେବତା। ନେକ୍ସଟ କୋଶ୍ଚିନ୍ କ'ଣ କହିଲା ନା 18 ନମ୍ବର କୋଶ୍ଚିନ୍, ସିନ୍ଧୁକୁ କେଉଁଥିରେ ପୋତିବା ପାଇଁ ରାମଚନ୍ଦ୍ର ସ୍ଥିର କଲେ? କ'ଣ କହିଲା ନା ସିନ୍ଧୁକୁ କେଉଁଥିରେ ପୋତିବା ପାଇଁ ରାମଚନ୍ଦ୍ର ସ୍ଥିର କରିଥିଲେ? କେଉଁଥିରେ? ପର୍ବତରେ ପୋତିବା ପାଇଁ। ରାମଚନ୍ଦ୍ର ବିସ୍ମୟରେ ନିଶ୍ୱାସ ଛାଡ଼ିଥିଲେ କାହିଁକି? କାହିଁକି ନା ବାନରମାନେ ପକାଉଥିବା ପର୍ବତ ସମୁଦ୍ର ଜଳରେ ବୁଡ଼ି ଯାଉଥିବାରୁ। କ'ଣ? ଜଳରେ ବୁଡ଼ି ଯାଉଛି, ପର୍ବତ ଯେତେ ପକାଉଥିଲେ ସେତେ ସବୁ ବୁଡ଼ି ବୁଡ଼ି ଯାଉଥିଲା। ବରୁଣକୁ ପ୍ରସନ୍ନ କରିବା ପାଇଁ ଜଳାଧିପତି, ପଥର ବୁଡ଼ି ଯାଉଛି, କାହାକୁ ପ୍ରସନ୍ନ କଲେ? ବରୁଣ ଦେବତାଙ୍କୁ ପ୍ରସନ୍ନ କଲେ ସବୁ ହେଇଯିବ। ବରୁଣଙ୍କୁ ପ୍ରସନ୍ନ କରିବା ପାଇଁ ରାମଚନ୍ଦ୍ର କ'ଣ କଲେ ନା ଅନଶନ କରି କୁଶଶଯ୍ୟାରେ ଶୟନ କଲେ। ଆନ୍ସର କ'ଣ ହେଇଯିବ? ଅନଶନ କରି କୁଶଶଯ୍ୟାରେ ଶୟନ କଲେ। ବରୁଣଙ୍କୁ ପ୍ରସନ୍ନ କରିବାକୁ ରାମଚନ୍ଦ୍ର କେଉଁଠାରେ ଶୟନ କଲେ? କୁଶଶଯ୍ୟାରେ କଲେ। ଦଶ ଶିର କିଏ ଅଟେ? ଦଶ ଶିର ମାନେ 10ଟା ମୁଣ୍ଡ କାହାର? ରାବଣର। ସମସ୍ତେ ଜାଣିଛ ରାବଣର ଦଶ ଶିର ମୁଣ୍ଡ। ବିଭୂତିଭୂଷଣ କାହାକୁ କୁହାଯାଇଛି? ନା ବିଭୂତିଭୂଷଣ କାହାକୁ କୁହାଯାଇଛି? ରାମଚନ୍ଦ୍ରଙ୍କୁ କୁହାଯାଇଛି। ବିଂଶତିକର କିଏ ଅଟେ? ବିଂଶତିକର କିଏ ଅଟେ? ରାବଣ ଅଟେ। ରାମଚନ୍ଦ୍ର କେଉଁ ବଂଶରେ ଜନ୍ମଗ୍ରହଣ କରିଥିଲେ? ନା ରାମଚନ୍ଦ୍ର ରଘୁବଂଶରେ ଜନ୍ମଗ୍ରହଣ କରିଥିଲେ। ବାନରମାନେ ସମୁଦ୍ରରେ ପଥର ପକାଇଲା ବେଳେ କିପରି ଶବ୍ଦ ହେଉଥିଲା? କିପରି ଶବ୍ଦ ହେଉଥିଲା? ଫି ଫି କାର। ଆନ୍ସର କ'ଣ ହେଇଯିବ? ଫି ଫି କାର କରି ସବୁ ବୁଡ଼ି ଯାଉଥିଲା। ନେକ୍ସଟ କୋଶ୍ଚିନ୍ କ'ଣ କହିଲା ନା 27 ନମ୍ବର, ରାବଣ କାହାକୁ ଦୂତ ରୂପେ ବିଭୀଷଣ ଓ ଅଙ୍ଗଦଙ୍କ ନିକଟକୁ ପଠାଇଥିଲେ? କାହା ନିକଟକୁ ପଠାଇଥିଲେ? ରାବଣ କାହାକୁ ଦୂତ ରୂପରେ? ଶୁକସାରଣକୁ ଦୂତ ରୂପରେ ପଠାଇଥିଲେ, ହଁ ନା ନାଇଁ? ଅଙ୍ଗଦ କାହା ପୁତ୍ର? ଅଙ୍ଗଦ ହେଉଛି ବାଳିର ପୁତ୍ର ଅଟେ। ବାଳି କିଏ? ବାଳି ଆମର କିଏ? ବାଳି ହେଉଛି କିଷ୍କିନ୍ଧ୍ୟାର ରାଜା। ଅଙ୍ଗଦର ପିତୃବ୍ୟ, ବାପାଙ୍କ ସାନ ଭାଇ ବା ଅଙ୍ଗଦର ପିତୃବ୍ୟ କିଏ ଅଟେ? ସୁଗ୍ରୀବ। ବାପାଙ୍କ ସାନ, ପିତୃବ୍ୟ ମାନେ ବାପାଙ୍କ ସାନ ଭାଇ। ଦେବରିପୁ ବୋଲି କାହାକୁ କୁହାଯାଇଛି? ନା ରାବଣକୁ କୁହାଯାଇଛି। ଅଙ୍ଗଦଙ୍କ ପିତା ବାଳି, ବାଳିଙ୍କର ଶତ୍ରୁ କିଏ ଅଟେ? କିଏ ଅଟେ? ରାମଚନ୍ଦ୍ର। କାହାକୁ ଭୟ କରି ଶୁକସାରଣ ଲଙ୍କାକୁ ପଳାୟନ କରିଥିଲେ? କାହାକୁ ଭୟ କରି? ନା ଅଙ୍ଗଦକୁ। ନେକ୍ସଟ କ୍ୱେଶ୍ଚିନ୍, ରାମଚନ୍ଦ୍ର ବରୁଣଙ୍କୁ ପ୍ରଶ୍ନ କରିବାକୁ ଉଚିତ ମନେ କଲେ କାହିଁକି? କାହିଁକି ଉଚିତ ମନେ କଲେ? ନା ବରୁଣ ଜଳର ଅଧିଷ୍ଠାତା ହେଉଥିବାରୁ। ରାମଚନ୍ଦ୍ର କେଉଁମାନଙ୍କ ସାହାଯ୍ୟରେ ସେତୁବନ୍ଧ ବାନ୍ଧିଥିଲେ? କପିସେନା। ଆନ୍ସର କ'ଣ ହେଇଯିବ? କପିସେନା। ରାମଚନ୍ଦ୍ର ବିସ୍ମିତ ହୋଇଗଲେ କାହିଁକି? ନା ପଥର ସମୁଦ୍ରରେ ବୁଡ଼ିଯିବାରୁ। ନେକ୍ସଟ କ୍ୱେଶ୍ଚିନ୍ କହିଲା 37 ନମ୍ବର, ରାବଣକୁ ଶୁକସାରଣ କ'ଣ ସମ୍ବୋଧନ କରୁଥିଲେ? ଦେବରିପୁ ବୋଲି। ବଡ଼କୂଳରେ କିଏ ଜନ୍ମଗ୍ରହଣ କରିଥିଲେ? ନା ବିଭୀଷଣ। ବଡ଼କୂଳରେ କିଏ? ବିଭୀଷଣ ଜନ୍ମଗ୍ରହଣ କରିଥିଲେ। ଶୁକସାରଣ କେଉଁ ପଥ ଦେଇ ସାଗର ପାରି ହେଇଥିଲେ? ଶୁକସାରଣ କେଉଁ ପଥ ଦେଇ ସାଗର ପାରି ହେଇଥିଲେ? କେଉଁ ପଥ ଦେଇ? ଆକାଶ ପଥ ଦେଇ। ରାବଣର ଅନୁଜ କିଏ ଅଟେ? ବିଭୀଷଣ। ଅନୁଜ ମାନେ ଭାଇ। ରାବଣଙ୍କର ଦୂତଦ୍ୱୟ କେଉଁ ରୂପରେ ରାମଚନ୍ଦ୍ର ପାଖକୁ ଯାଇଥିଲେ? ରାବଣଙ୍କର ଦୂତଦ୍ୱୟ ଶୁକସାରଣ କେଉଁ ରୂପରେ ରାମଚନ୍ଦ୍ର ପାଖକୁ ଯାଇଥିଲେ? ବତକ ରୂପରେ ଯାଇଥିଲେ। ଏକ ଶଙ୍ଖ କେତେ କୋଟି? ଏକ ଶଙ୍ଖ କେତେ କୋଟି? ନା ଲକ୍ଷେ କୋଟି। ବିରସକୁ ମନ୍ଦହାସ କରି ମନ୍ଦହାସ ଜନ୍ମେ, ବିରସକୁ ମନ୍ଦ କରି ମନ୍ଦହାସ ଜନ୍ମେ। ଏଠାରେ ଦଶାନନ ରାବଣର କେଉଁ ପ୍ରକାର ଭାବ ପ୍ରକାଶ ପାଉଛି? କେଉଁ ପ୍ରକାର? ଆନନ୍ଦର। ରାବଣ କ'ଣ କଲେ ବିଭୀଷଣକୁ ଲଙ୍କାକୁ ପ୍ରତ୍ୟାବର୍ତ୍ତନ ବୋଲି କହିଛନ୍ତି? କ'ଣ କଲେ? ନା ରାମଚନ୍ଦ୍ରଙ୍କୁ ସୀତା ସମର୍ପଣ କଲେ। କବିତାରେ ରାବଣର କେଉଁ ନୀତି ରହିଛି? କୂଟନୀତି। କୌଣସି କୂଟନୀତି। ସୋ ନେକ୍ସଟ କ୍ୱେଶ୍ଚିନ୍ ଯିବା କ'ଣ? ରାବଣ କାହିଁକି ମନ୍ଦ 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 ହସିଲେ? ନା ରାମଙ୍କ ହୀନ ପରାକ୍ରମ କଥା ଉପଲବ୍ଧ କରି। ରାଘବଙ୍କ ଲଙ୍କା ଯାତନା କୂଳ କବିତାରେ କେଉଁ ରାଗ ନିର୍ଦ୍ଦେଶିତ ଅଟେ? ନା ଅସାବରୀ ରାଗ ନିର୍ଦ୍ଦେଶ ଅଟେ। ତ ଏତିକି କ୍ୱେଶ୍ଚିନ୍ ପଢ଼ିଦେବ, ରାଘବଙ୍କ ଲଙ୍କା ଯାତନ କୂଳର ଯେମିତି ଗୋଟେ କ୍ୱେଶ୍ଚିନ୍ ଆସିଥିବ। ବୁଝି ହେଉଛି? ତ ବାକୁ ଭଲସେ ପଢ଼, ପ୍ରିପାରେସନ୍ ଜୋରସେ ଚଲାଅ, ଜମା ଟାଇମ୍ ୱେଷ୍ଟ କର ନାହିଁ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କର, ସେୟାର କର ଏବଂ ସବସ୍କ୍ରାଇବ୍ ମଧ୍ୟ କରିନିଅ।